ମୋ ସରକାର ଓ 5Tର ନାରା ଦେଇ ନିଜକୁ ଏକ ନମ୍ବର କହୁଥିବା ରାଜ୍ୟ ସରକାର ସ୍ଲୋଗାନ ଦେଉଛନ୍ତି ମାକୁ ସମ୍ମାନ। ଅନ୍ୟପଟେ ରାଜରାସ୍ତାରେ ଦୀର୍ଘ ଦିନ ଧରି ବସି ରହିଛନ୍ତି ଅଙ୍ଗନବାଡି କର୍ମୀ।
ଦାବି ରଖିଛୁ, ଆମକୁ ସରକାରୀ କର। ଯଦି ସରକାରୀ ନ କରିପାରୁଛ, କର୍ମୀମାନଙ୍କୁ 18,000, ସହାୟିକାମାନଙ୍କୁ 9,000 ଟଙ୍କା ଦରମା ଦିଆଯାଉ। ଆଉ ଆମେ ଆଜ୍ଞା ଯେତେବେଳେ ରିଟାୟାରମେଣ୍ଟ ହେଇଯାଉଛି, ଅନେକ କର୍ମୀ ଯାହାର କେହି ନାହିଁ, ସେମାନେ ପରିଣତ ବୟସରେ କ'ଣ ଆଉ କରିପାରିବେ? କିଏ ହାଣ୍ଡିଆ ବିକୁଛି, କିଏ ଛେଳି ଚରାଉଛି, କିଏ ଘାସ କାଟୁଛି, କିଏ ଭିକ ମାଗୁଛି। ଇଏ ପରିସ୍ଥିତି ନ ହଉ। 40 ବର୍ଷ 45 ବର୍ଷ ସରକାରଙ୍କର ସବୁ କାମକୁ ସଫଳ କରିବୁ, ତାପରେ କ'ଣ ଆମେ ଯାଇ ଭିକ ମାଗିବୁ? ତେଣୁ ଆମେ ରଖିଛୁ 5 ଲକ୍ଷ ଟଙ୍କା ଆମର ରିଟାୟାରମେଣ୍ଟ ବେନିଫିଟ୍ ସହିତ 5,000 ଟଙ୍କା ପେନସନ୍ ଦିଆଯାଉ। ସେଥିରେ ସରକାର 5 ଲକ୍ଷକୁ ଯଦି 4 ଲକ୍ଷ ଦିଅନ୍ତି, ଆମେ କ'ଣ ମନା କରିବୁ? କିନ୍ତୁ ଆମେ ଡିମାଣ୍ଡ ରଖିଛୁ 5 ଲକ୍ଷ। ଆଉ ଗୋଟେ ଆମେ ରଖିଛୁ ମୃତ୍ୟୁକାଳୀନ ସହାୟତା ରାଶି। ଯେତେବେଳେ ମୃତ୍ୟୁ ହେଇଯାଉଛି କାମ କରୁ କରୁ, ଆଜ୍ଞା କନଷ୍ଟ୍ରକ୍ସନ୍ ୱାର୍କର ସିଏ ପାଉଛି 2 ଲକ୍ଷ, ମାତ୍ର ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ କିଛି ନାହିଁ। କମ୍ ସେ କମ୍ 5 ଲକ୍ଷର ବୀମା କରନ୍ତୁ ଏବଂ ପରିବାର ଜଣକୁ ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକାର ଚାକିରି ଦିଅନ୍ତୁ। ଆଉ ମିନି ଅଙ୍ଗନବାଡ଼ିକୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଅନ୍ତୁ। ମିନି ଅଙ୍ଗନବାଡ଼ି ଆଜ୍ଞା 30-40 ପିଲା, ତାର ସହାୟିକା ନାହିଁ, ସେ କେମିତି କାମ କରିପାରିବ? ଖାଦ୍ୟ ରୋଷେଇ କରିବ, ପ୍ରି ସ୍କୁଲ ଆକ୍ଟିଭିଟିଜ୍ କରିବ, ହୋମ୍ ଭିଜିଟ୍ କରିବ, ସେ ଏକୁଟିଆ କରିବା ସମ୍ଭବ ନୁହେଁ। ତେଣୁ ସେ ସେଇଟା ମିନିକୁ ଗୋଟେ ସହାୟିକା ଦିଅନ୍ତୁ, ତାକୁ ମୁଖ୍ୟ ଅଙ୍ଗନବାଡ଼ିର ମାନ୍ୟତା ଦିଅନ୍ତୁ। ଆଉ ଗୋଟେ ଆଜ୍ଞା ଗାଁ କଲ୍ୟାଣ ସମିତି, ସେତେବେଳେ 2006 11 ମସିହାରେ ଗାଁ କଲ୍ୟାଣ ସମିତି ଆରମ୍ଭ ହେଲା। ସେତେବେଳେ ସରକାର ହେଲ୍ଥ ଡିପାର୍ଟମେଣ୍ଟରେ ବହୁତ ଯୋଜନା ନଥିଲା, ତେଣୁ ଆମେ ସେତେବେଳେ କରୁଥିଲୁ। ଏବେ ଆମର କାମ ବହୁତ ଅଧିକା ହେଲାଣି, ତେଣୁ ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀକୁ ବାଦ ଦିଅନ୍ତୁ। 2019 ମସିହାରେ ସରକାର ଆକ୍ରୋଶମୂଳକ ଭାବରେ 6 ଜଣ ଅଙ୍ଗନବାଡ଼ି କର୍ମୀକୁ ଚାକିରିରୁ ବହିଷ୍କାର କରିଛନ୍ତି। ତାଙ୍କୁ ପୁନଃ ନିଯୁକ୍ତି ଦିଅନ୍ତୁ ଏବଂ ସରକାର ଘୋଷଣା କରିଥିବା ଖରା ଛୁଟିକୁ କାୟମ ରଖନ୍ତୁ, ଲାଗୁ କରନ୍ତୁ, ଖରା ଛୁଟିଟାକୁ ଦେଇ ଦିଅନ୍ତୁ। ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ EPF, ESI ଆଉ ଗ୍ରାଚୁଇଟି, ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର କରିଛି ଗ୍ରାଚୁଇଟି ଦିଅନ୍ତୁ ଏବଂ ସୁପରଭାଇଜର ପଦବୀରେ 100% ପ୍ରମୋସନ୍ ଦିଅନ୍ତୁ। 50% ମେଟ୍ରିକୁଲେଟ୍ ଦେଉଥିଲା ବେଳେ ଆଉ 50% ସରକାର ବାହାରୁ ଗ୍ରାଜୁଏଟ୍ମାନଙ୍କୁ ଇଣ୍ଟରଭ୍ୟୁ କରିକି ଆଣୁଛନ୍ତି। ସେ ଆମରି ଭଉଣୀମାନଙ୍କର ଯେଉଁମାନେ ଗ୍ରାଜୁଏଟ୍ ଅଛନ୍ତି ତାଙ୍କୁ ହିଁ ନିଅନ୍ତୁ। ଆଉ ଗୋଟେ ଆସିଲା ନୂତନ ଶିକ୍ଷାନୀତି। ନୂତନ ଶିକ୍ଷାନୀତିରେ ଅଙ୍ଗନବାଡ଼ି କର୍ମୀଙ୍କର ବୟସ ସୀମା ନ ଦେଖି ତାଙ୍କୁ ଯୋଗ୍ୟତା ଆଉ ଶିକ୍ଷାଗତ ଯୋଗ୍ୟତା ଆଉ ଅଭିଜ୍ଞତା ଭିତ୍ତିରେ ସେମାନଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀର ମାନ୍ୟତା ଦିଅନ୍ତୁ। ଇଏ ଆମର 8 ଦଫା ଦାବି। ଏ ଦାବିକୁ ସରକାର ପୂରଣ କଲେ ଆମେ ଯାଇ ଆମ କାମରେ ରହିବୁ, ସରକାର ବି ସରକାରଙ୍କର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ, ଅଙ୍ଗନବାଡ଼ି କର୍ମୀମାନଙ୍କର ମଧ୍ୟ ମଙ୍ଗଳ ହେବ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ସେ ଦାବି ଆମର ପୂରଣ କରନ୍ତୁ, ତାହେଲେ ଆମେ ରାଜରାସ୍ତାରେ ଉଠିଯିବୁ।
ଆଜି ତ 27 ଡେଜ୍ ହେଲା ଆମେ ଏଠାରେ ବସି ରହିଛୁ। ତେଣୁ ସରକାରଙ୍କ ପାଖରେ ତ ଆମେ ସବୁଦିନ ଆମର ଦାବି ରଖୁଛୁ, ସରକାର କେମିତି କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆମେ ଆଉ ଏଠି ଅହରାତ୍ର ଧାରଣା ଦେଇ ଶୀତ କାକରରେ ଆମେ ପୁରା ବଧିର ହୋଇଗଲୁଣୁ, କିନ୍ତୁ ସରକାରଙ୍କର କାନକୁ ଏପର୍ଯ୍ୟନ୍ତ କିଛି ଶୁଣାଯାଉନି ନା କିଛି କୌଣସି ପ୍ରକାର ଆଲୋଚନାରେ ସଫଳତା ଆମେ ପାଇନାହୁଁ। ତେଣୁ ଆଗାମୀ ଦିନରେ ଏଇଭଳି ଆନ୍ଦୋଳନ ଆମେ ଚାଲୁ ରଖିବୁ। ଯେ ପର୍ଯ୍ୟନ୍ତ ସରକାର ଆମର କୌଣସି ଦାବି ପୂରଣ କରିନାହାନ୍ତି, ଆମେ ଏଠାରୁ ଉଠିବୁ ନାହିଁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠାରେ ବସି ରହିବୁ, ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି। ଆଜ୍ଞା, ଯେଉଁ ଅଭିଭାବକମାନେ ଆମର ଖାଦ୍ୟ ପାଉନାହାନ୍ତି, ନିଶ୍ଚୟ ଭାବରେ ନିରାଶ ହେଇଥିବେ, କାହିଁକିନା ତାଙ୍କ ପିଲା ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିପାରୁନାହାନ୍ତି, ଅଙ୍ଗନବାଡ଼ି କେନ୍ଦ୍ରରୁ ସେମାନେ ଖାଦ୍ୟ ଯେଉଁ ପାଆନ୍ତି ତାକୁ ପାଇପାରୁନାହାନ୍ତି। ତା ସହିତ ଆମର ମମତା ଯୋଜନା କାର୍ଯ୍ୟ ମଧ୍ୟ ବିଫଳ ହୋଇଛି। ତାପରେ ଆମର ଯେଉଁ କୌଣସି ଆମର ଯେଉଁ ଭତ୍ତା କାମ ଥିଲା, ପେନସନ୍ କାମ ଥିଲା, ଆମେ ତାକୁ ରିପୋର୍ଟିଂ କରୁଥିଲୁ, ସେ କାମ ମଧ୍ୟ ହେଇପାରୁନି। ତେଣୁ ନିଶ୍ଚିତ ଭାବରେ ଅସନ୍ତୋଷ ରହିଛି, କିନ୍ତୁ ଅଭିଭାବକମାନେ ଆମ ସାଥିରେ ଅଛନ୍ତି। ଯେ ପର୍ଯ୍ୟନ୍ତ ଆମ ଦିଦି ଅଙ୍ଗନବାଡ଼ି କେନ୍ଦ୍ରକୁ ଫେରି ନାହାନ୍ତି, ସେ ପର୍ଯ୍ୟନ୍ତ ସେ କୌଣସି ଙ୍କ ଠାରୁ ଛତୁଆ ଆଉ ଅଣ୍ଡା କି କୌଣସି ସାହାଯ୍ୟ ନାହିଁ। ସିଏ ସବୁବେଳେ ଯେଉଁମାନେ ବି ଯାଉଛନ୍ତି ତାଙ୍କ ପାଖକୁ ଛତୁଆ ଅଣ୍ଡା ବାଣ୍ଟିବାକୁ, ସେ କହୁଛନ୍ତି ଆମେ ଛତୁଆ ନେବୁ ତ, କିନ୍ତୁ ଆପଣମାନେ ଆମ ଦିଦିମାନଙ୍କ କଥା ଶୁଣି ଦିଅନ୍ତୁ। ତାପରେ ସିଏ ଆସିକି ଆମ କେନ୍ଦ୍ରରେ ଛତୁଆ ଅଣ୍ଡା କ'ଣ, ଆମର ଯେତିକ ଯୋଜନା ଅଛନ୍ତି ଆମେ ଦିଦିଙ୍କ ପାଖରେ ଡିମାଣ୍ଡ ରଖିବୁ, କାହିଁକିନା ଦିଦି ଆମ ପାଖରେ ସର୍ବେ ସର୍ବା, ସବୁବେଳେ ଆମ ପାଖରେ ଦିଦି ରହୁଥିବେ। ଆପଣମାନେ ଆଜି ଦିନକ ପାଇଁ ଆସି ଛତୁଆ କି ଅଣ୍ଡା ବାଣ୍ଟି ଦେବେ, କିନ୍ତୁ ସବୁବେଳେ ଆମେ ଦିଦିଙ୍କ ସହିତ କାମ କରିବୁ। ତେଣୁ ଆମେ ଚାହୁଁଛୁ ଆପଣମାନେ ତାଙ୍କ ଦାବିକୁ ପୂରଣ କରନ୍ତୁ, ସିଏ ତାଙ୍କ କେନ୍ଦ୍ରକୁ ଆସି ଆମ କାର୍ଯ୍ୟକୁ ସଫଳ ରୂପାୟନ କରନ୍ତୁ।
ସାର୍, ମୋ ନାଁ ଝୁନୁପମା ଶତପଥୀ। ମୁଁ All Odisha Anganwadi Ladies Worker Association general secretary ଅଛି। ଆଜ୍ଞା ଶୁଣନ୍ତୁ, ଖାଲି 2021 ଯେଉଁ ଆମର ଡିସେମ୍ବର 6 ତାରିଖ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ଆପଣ ଜାଣିଥିବେ ବାତ୍ୟା ବନ୍ୟା ବହୁତ ଜିନିଷ ଥିଲା, ତା ସତ୍ତ୍ୱେ ବି ଆମେ ଷ୍ଟ୍ରାଇକ୍ କରିଥିଲୁ। ଭଗବାନ ସପୋର୍ଟ କଲେ, ସେଦିନ ବର୍ଷା ବାତ୍ୟା କିଛି ହେଇନି। ସେଇଦିନ ସରକାର କହିଲେ ଯେ ଆମକୁ 2 ମାସ ଦିଅନ୍ତୁ, ଆମେ ଆପଣଙ୍କ କଥା ପୂରଣ କରିବୁ। ଆଜ୍ଞା 2 ମାସ, ସେତିଦିନ 2 ମାସ ହେଉଛି, କେଉଁଦିନ ସେ 2 ମାସ ପୁରୁନି। ତାପରେ ଆମେ 7/11/2022ରେ ଆଉ ଥରେ ନୋଟିସ୍ ଦେଲୁ ଯେ ଆମର ଦାବି ପୂରଣ କରନ୍ତୁ, ଆଉ ଆମର ଯେଉଁ କଥା ଅଛି ଆମ ସାଙ୍ଗେ ଆଲୋଚନା ବି କରନ୍ତୁ। ତାପରେ ବି ସାର୍ କର୍ଣ୍ଣପାତ କରିନଥିଲେ। ଯେତେବେଳେ କର୍ଣ୍ଣପାତ କରିନଥିଲେ, ସେତେବେଳେ 21 ତାରିଖ ଆମେ ଯେତେବେଳେ ନୋଟିସ୍ ଦେଲୁ ଯେ 21 ତାରିଖ ଷ୍ଟ୍ରାଇକ୍ କରିବୁ, ସେତେବେଳେ ସରକାର ସମସ୍ତଙ୍କୁ ନୋଟିସ୍ ଦେଲେ ଯେ 20 ତାରିଖ ଦିନ ନୋଟିସ୍ ଦେଲେ ଯେ ଯଦି କିଏ ଆନ୍ଦୋଳନକୁ ଆସିବେ ତାଙ୍କୁ ଚାକିରିରୁ ବହିଷ୍କାର କରାଯିବ। ତାପରେ ବି ତାକୁ ପ୍ରତ୍ୟାଖ୍ୟାନ କରିକିରି ଭଉଣୀମାନେ ସବୁ ଆସିକି ଆନ୍ଦୋଳନରେ ଯୋଗ ଦେଇଥିଲେ। ଆମେ ଚାହୁଁଛୁ ଯେ ଆମର ଯେଉଁ 8 ଦଫା ଦାବି ଅଛି, ମେନ୍ ଦାବି ହେଲା ଯେ ଆମର ଅଙ୍ଗନବାଡ଼ି କର୍ମୀ ଯେଉଁ 6 ଜଣଙ୍କୁ ଛଟେଇ କରିଛନ୍ତି ତାଙ୍କୁ ପୁନର୍ନିଯୁକ୍ତି ଦିଅନ୍ତୁ, ଅଙ୍ଗନବାଡ଼ି ୱାର୍କରଙ୍କୁ ସରକାରୀ ମାନ୍ୟତା ଦିଅନ୍ତୁ। ଯଦି ସରକାରୀ ମାନ୍ୟତା ଦେଉନାହାନ୍ତି, ଡେଲି ୱେଜେସ୍ ଦେଖୁଛନ୍ତି 500ରୁ 400 500 ଟଙ୍କା ଲୋକ ଭୂତି କଲେ ପାଉଛନ୍ତି, ସେମିତି ଡେଲି ୱେଜେସ୍ 18,000 ଟଙ୍କା ୱାର୍କରଙ୍କୁ ଦିଅନ୍ତୁ, 9,000 ଟଙ୍କା ହେଲ୍ପରକୁ ଦିଅନ୍ତୁ। ତାପରେ ଆଉ ଗୋଟେ କଲା ଆମର ଯେଉଁ ଆକ୍ସିଡେଣ୍ଟ ଡେଥ୍, ଆମେ କାମ କରୁଛେ ନା, କେତେବେଳେ ହଠାତ୍ ଆକ୍ସିଡେଣ୍ଟ ଡେଥ୍ ହେଉଛି, ସେଥିପାଇଁ କିଛି ସରକାର ଦେଉନାହାନ୍ତି। ଗୋଟେ ୱାର୍କର ଯଦି ଆପଣଙ୍କ ପାଇଁ କାମ କରୁଛି, ଯଦି କୌଣସି ଯଦି ହଠାତ୍ ଅପମୃତ୍ୟୁ ହେଲା, ତା ପାଇଁ କିଛି ପେନ୍ସନ୍ ଅଛି ନା? ସେଥିରେ ଆମେ ରଖିଛୁ 5 ଲକ୍ଷ ଟଙ୍କା ତାକୁ ଦିଅନ୍ତୁ, ଆଉ ତା'ର ପରିବାରକୁ ଯଦି ଯୋଗ୍ୟତା ଅଭିଜ୍ଞତା ଭିତରେ ଥିବ ତାହେଲେ ତା ଭିତରୁ ୱାର୍କର କିମ୍ବା ହେଲ୍ପରର ପୋଷ୍ଟିଂ ଦିଅନ୍ତୁ ତାଙ୍କ ଭିତରୁ। ଆଉ ଗୋଟେ ରହିଲା ଆଜ୍ଞା, 30 ବର୍ଷ ସର୍ଭିସ୍ କଲୁ ଆମେ, କିନ୍ତୁ ଯେତେବେଳେ ରିଟାୟାର୍ଡ଼ ହେଉଛୁ, ରିଟାୟାରମେଣ୍ଟ ବେନିଫିଟ୍ ଆମ ପାଇଁ କିଛି ନାହିଁ। ଗୋଟେ ୱାର୍କର ଯଦି 30 ବର୍ଷ ଆପଣଙ୍କୁ ପାଇଖାନାରୁ ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସେବା ଆପଣଙ୍କୁ ଯୋଗାଇ ଦେଲା, କିନ୍ତୁ ଯେତେବେଳେ 30 ବର୍ଷ ରିଟାୟାର୍ଡ଼ ହେଇକି ସେ ଯାଉଛି, ଚୁଚ୍ଛା ହାତରେ ଯାଉଛି। ଆଜ୍ଞା ଆପଣ ଦେଖିଥିବେ ଭିଜୁଆଲ୍ ଯେ ଲୋକ ଯେଉଁ ୱାର୍କର ମାନେ ରିଟାୟାର୍ଡ଼ ହେଇ ସାରିଲେଣି, ସେମାନେ କିଏ ଛେଳି ଚରଉଛି, କିଏ ଘାସ କାଟୁଛି, କିଏ ବାସନ ମାଜୁଛି, କିଏ ହାଣ୍ଡିଆ ବିକୁଛି, କିଏ ପନିପରିବା ବିକୁଛି, କିଏ ଭିକ ମାଗୁଛି, ଏ ଅବସ୍ଥାକୁ ଆସିଲେଣି। ଆମେ ସରକାର କହିବାକୁ ଚାହୁଁ, ଯେତେବେଳେ MLA MP ମାନଙ୍କର ଦରମା ବଢ଼ାଉଛନ୍ତି, ସେମାନେ ବି ତ ସ୍ୱେଚ୍ଛାସେବୀ ଆଜ୍ଞା, ଆମକୁ ବି ସ୍ୱେଚ୍ଛାସେବୀ କହୁଛନ୍ତି ଯେ ତାଙ୍କର ଦରମା ବଢ଼ୁଛି, ତାହେଲେ ଆମେ କାହିଁକି ନୁହେଁ? ଆମେ ପାଇଖାନା ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ଆପଣଙ୍କ କାମ କରୁଛୁ, ଆପଣ ଯେଉଁ ଯୋଜନା ଆମ ଇନକ୍ଲୁଡ଼ କରୁଛନ୍ତି ସବୁ ସେବା ଆପଣଙ୍କୁ ଦେଉଛୁ, ଆମେ ମନା କରୁନୁ, ଆପଣ ଯେଉଁ କାମ କରିବେ ଆମେ କରିବାକୁ ଚାହୁଁଛୁ, କରୁଛୁ, କିନ୍ତୁ ଆମ ପାଇଁ ଏତେ ନିର୍ଦ୍ଦୟ କ'ଣ ପାଇଁ? ତେଣୁ ସରକାରକୁ କହିବାକୁ ଚାହୁଁ ଯେ ଆମର ଦାବି ଶୀଘ୍ର ପୂରଣ କରନ୍ତୁ। ଆଉ ଗୋଟେ କଥା ରହିଲା ଆଜ୍ଞା, ପେନ୍ସନ୍ ତ ଗଲା, ତାପରେ ରହିଲା ପେନ୍ସନ୍ ଆଉ ESI, gratuity ଆଉ EPF ଆମ ପାଇଁ ଲାଗୁ କରାଯାଉ। ଯଦି ସବୁ ସରକାରୀ କର୍ମଚାରୀ ଲାଗି ସବୁ ଅଛି, ତାହେଲେ ଆମ ପାଇଁ କାହିଁ ନାହିଁ? ସେ ଜିନିଷ ଲାଗୁ କରାଯାଉ ଆମକୁ। ଆଉ ଆମର ରହିଲା ଗାଁ କଲ୍ୟାଣ ସମିତି ଆଜ୍ଞା, ଆମର ତ କାମ ନଥିଲା ଯେ ଗାଁ କଲ୍ୟାଣ ସମିତି କରୁଥିଲୁ, ରାଜନୀତି ପଶିଛି ଆଜ୍ଞା, 10,000 ଟଙ୍କା ଦେଉଛନ୍ତି, ତା ଭିତରେ ଦୁନିଆ ପାଟିତୁଣ୍ଡ, ଦୁନିଆ ଗଣ୍ଡଗୋଳ, ଆମର ଇଜ୍ଜତ ବି ସେଠି ଯାଉଛି। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ସେଟା ସ୍ୱାସ୍ଥ୍ୟ ବିଭାଗର କାମ, ସ୍ୱାସ୍ଥ୍ୟ ବିଭାଗକୁ ଦିଅନ୍ତୁ, ସ୍ୱାସ୍ଥ୍ୟ ବିଭାଗ ତାର କାର୍ଯ୍ୟକ୍ରମ କରୁ, ଆମକୁ ଉଚ୍ଛେଦ କରନ୍ତୁ, ଗାଁ କଲ୍ୟାଣ ସମିତି ଉଚ୍ଛେଦ କରନ୍ତୁ। ଯଦି ଆମର ଏଇସବୁ ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ ଓହରିବୁନି। ଆଜି ବି ସରକାର ଡାକିଛନ୍ତି, ଆଜି ବି ସେକ୍ରେଟାରୀ ଡାକିଛନ୍ତି, ଆଜି କମିଶନର ଡାକିଛନ୍ତି ଯେ ଆଜି ଆପଣଙ୍କ କଥା ବୁଝିବୁ। ଆଜ୍ଞା ଯଦି ଆମ କଥା ଲିଖିତ ପ୍ରତିଶ୍ରୁତି ନ ଦେବେ କି ମିଡ଼ିଆ ଭାଇମାନଙ୍କ ସାମ୍ନାରେ ମିଡ଼ିଆରେ ନ କହିବେ କି ଲିଖିତ ପ୍ରତିଶ୍ରୁତି ନ ଦେବେ, ଆଜ୍ଞା ଆମେ ଉଠିବୁନି। ସବୁବେଳେ 2 ମାସ କହୁଛନ୍ତି ଆମେ ବିଚାର କରିବୁ, ଆଜ୍ଞା ଆମେ କେତେ ବିଚାରୀ ହେଇକି ରହିବୁ? ସବୁବେଳେ କେତେ ବିଚାରୀ ହେବୁ? ଯଦି ପାର୍ଲିଆମେଣ୍ଟ ଆପଣଙ୍କର ପାର୍ଲିଆମେଣ୍ଟରେ ବିଧାନସଭାରେ ଯଦି MLA MP ମାନଙ୍କ ଦରମା ବଢ଼ିଲା ବେଳକୁ ବିଚାର କରାହେଉନି, 60-50 ରେସିଓ ଦିଆଯାଉନି, ତାହେଲେ ୱାର୍କର ପାଇଁ ଏସବୁ କାମ କ'ଣ ପାଇଁ? ସବୁଠି ଆପଣଙ୍କ ଯେତେ କାର୍ଯ୍ୟ ଆମକୁ କହୁଛନ୍ତି ନାଇଁ 40 ଆଉ 60 ରେସିଓ ଅଛି, ଆଜ୍ଞା ସବୁ କାମର ସରକାରଙ୍କର 40-60 ରେସିଓ ଅଛି। ସଡ଼କ କାମ କରନ୍ତୁ, ଆପଣ ବିଲ୍ଡିଂ କାମ କରନ୍ତୁ, ଆପଣ ପ୍ରୋଜେକ୍ଟ ଯେକୌଣସି କାମ କରନ୍ତୁ, କିନ୍ତୁ ଅଙ୍ଗନବାଡ଼ି ପରିବା ଏଇ ଯେଉଁ ବୈମାତୃକ ମନୋଭାବ କ'ଣ ପାଇଁ? ତେଣୁ ଆମେ ସରକାରକୁ କହିବାକୁ ଚାହୁଁଛୁ, ଆମ ସାଙ୍ଗେ ଆଲୋଚନା କରନ୍ତୁ, ଆମ ଦୁଃଖ ବୁଝନ୍ତୁ, ଆମ ଦାବି ପୂରଣ କରନ୍ତୁ। ଯଦି ଦାବି ପୂରଣ ନ କରିବେ ଆଜ୍ଞା, ଆମେ ଏମିତି ବସିଥିବୁ, ଆମ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ ସିନା, ଆମେ ଆନ୍ଦୋଳନ ଉଠିବୁନି।
ଆପଣମାନଙ୍କ ଜରିଆରେ ଆମେ ଜଣାଇ ଦେବାକୁ ସରକାରଙ୍କୁ ଚାହୁଁଅଛୁ, ଆଜିକି 27 ଦିନ ହେଲା ମୋର ମା ଭଉଣୀମାନେ ଏଇ PMG ଛକରେ ଏଇ ରାତି ଶୀତ କାକରରେ ଖୋଲା ଆକାଶ ତଳରେ ଆଜି ଯେଉଁ ଆଶ୍ରୟ ନେଇଛନ୍ତି, ଆଜି ଯେଉଁ ଧାରଣା ସ୍ଥଳରେ ସରକାର ତାଙ୍କର ଦାବି ନ ମାନୁଥିବାରୁ ଆଜି ଯେଉଁ ଭୟାବହ ପରିସ୍ଥିତି ଏଠି ସୃଷ୍ଟି ହେଉଛି, ରାତିରେ ନିଜକୁ ସୁରକ୍ଷିତ ନ ମଣିକିରି ମଧ୍ୟ ସେ ଭଗବାନଙ୍କୁ ଭରସା ରଖି ଆଜି ଏଇ ଶୀତ କାକରରେ ପଡ଼ୁଛନ୍ତି। ଏଠି ଶୌଚାଳୟଟିର ସୁବିଧା ନାହିଁ, ଗାଧୋଇବାର ସୁବିଧା ନାହିଁ, ଏଠି ଖାଇବା ପିଇବାର ସୁବିଧା ନାହିଁ। ସେମାନେ କିଛି ଶୁଖିଲା ଖାଦ୍ୟ ଗ୍ରହଣ କରି ବିତାଉଛନ୍ତି। କେଉଁ ଦୁର୍ଗମ ଅଞ୍ଚଳରୁ ନିଜର ଛୋଟ ଛୋଟ ଛୁଆକୁ ଧରି ବୃଦ୍ଧା ବୃଦ୍ଧିମାନେ ମଧ୍ୟ ଆଜି ସମସ୍ତେ ଏଇ ଶୀତ କାକରରେ ପଡ଼ୁଛନ୍ତି। ସରକାର ଯଦି ମାଆକୁ ପ୍ରତି ସମ୍ମାନ ଦିଅନ୍ତି, ତାଙ୍କର ପ୍ରତ୍ୟେକ ବାଣୀ ପ୍ରତ୍ୟେକ ଗାଁ ଗଣ୍ଡାରେ ରହିଥାଏ, ଗାଁକୁ କାମ ମାଆକୁ ସମ୍ମାନ। ଆଜି ସମସ୍ତ ଜନସାଧାରଣ ଦେଖୁଛନ୍ତି, ଏ ପିଏମଜି ଛକରେ ପଡ଼ିଥିବା ଭଉଣୀମାନେ କ'ଣ ମା ନୁହନ୍ତି? ଇଏ କ'ଣ ଆପଣମାନଙ୍କର ଇଏ ସମାଜର ନାରୀ ନୁହନ୍ତି? ତାହେଲେ ଯଦି ଏଇ ନାରୀ, ଏଇ କର୍ମୀଟି ଯାଇ ଜରୁରୀ ସେବା ପ୍ରତି ଗାଁ ଗଣ୍ଡାରେ ପହଞ୍ଚାଇ ଆପଣଙ୍କର ଯୋଜନାକୁ ସଫଳ ରୂପାୟନ କରେ, ତାହେଲେ ଆପଣଙ୍କର ମାଆକୁ ସମ୍ମାନ କୁଆଡ଼େ ଗଲା? ତାହେଲେ ଆମେ ପଚାରୁଛୁ ସରକାରଙ୍କୁ, ଆପଣ ଆସନ୍ତୁ, ଆମର ସହ ଆଲୋଚନା କରନ୍ତୁ, ପ୍ରକୃତରେ ଅଙ୍ଗନବାଡି କର୍ମୀ କେତେ କାମ କରେ। ଆମେ ମଧ୍ୟ ଆପଣଙ୍କ ସହିତ ଫେସ୍ ଟୁ ଫେସ୍ ସାମ୍ନା କରିବାକୁ ଚାହୁଁଅଛୁ। ଆପଣ କହିଦିଅନ୍ତୁ, ଆପଣଙ୍କର ତୃଣମୂଳ ସ୍ତରରେ ଯେତେ କମିଟି ଗଢ଼ା ହେଇଛି ସେଥିରେ ଅଙ୍ଗନବାଡି କର୍ମୀ ଅଛି କି ନାହିଁ? ତାହେଲେ ଅଙ୍ଗନବାଡି କର୍ମୀ ଯଦି ସମାଜର ଉନ୍ନତିରେ ସାମିଲ ହୁଏ, ଗାଁର କଲ୍ୟାଣମୂଳକ କାର୍ଯ୍ୟରେ ସାମିଲ ହୁଏ, ମାର ଉନ୍ନତି କଥା ଚିନ୍ତା କରେ, ଶିଶୁର ବିକାଶ କଥା ଚିନ୍ତା କରେ, ସମାଜର ଉନ୍ନତିରେ ସାମିଲ ହୁଏ, ସରକାରଙ୍କ ଯୋଜନାକୁ ସଫଳ ରୂପାୟନ କରେ, ତାହେଲେ ସରକାର ଆମ ଦାବି ପୂରଣ ନ କରିବାର କାରଣ କ'ଣ? ସରକାର ଯେତେବେଳେ ଆମ ସହିତ ଆଲୋଚନା କରିବା ପାଇଁ ଯାଇଥିଲେ ଆମର ଡେଲିଗେଟ୍ ମାନେ, ସେତେବେଳେ ମଧ୍ୟ ସିଏ ସବୁ ଦାବି ଗୁଡ଼ିକୁ ଜେନ୍ୟୁନ୍ ବୋଲିକି କହିଥିଲେ। ହୁଏତ ତାଙ୍କୁ ଗୋଟିଏ ଦାବି ସରକାର ସେଥିରେ ଅସମର୍ଥ ହୋଇପାରନ୍ତି ସରକାରୀ ମାନ୍ୟତାରେ। ଆମେ ମଧ୍ୟ କହିଛୁ, ଯଦି ସରକାରୀ ମାନ୍ୟତା ଆପଣ ଏବେ ଦେଇପାରୁନାହାନ୍ତି, ତାହେଲେ ମିନିମମ୍ ୱେଜେସରେ ଆମକୁ କର୍ମୀକୁ 18,000, ସହାୟକକୁ 9,000 ଟଙ୍କା ଦିଅନ୍ତୁ। ଆପଣମାନେ ଜାଣିଥିବେ, ଯେଉଁ ବାବୁମାନେ ଆମର ଦରମାକୁ ଦେଖନ୍ତି, ତାଙ୍କ ଘରେ ଯେଉଁ କାମବାଲିଟି କାମ କରେ, ତାର ଗୋଟିଏ ପିଲାର ଯଦି ଦାୟିତ୍ୱ ନେଇ ନେବା ପାଇଁ ଜଣେ ଆୟା ରୁହେ, ତାର ଦରମା 10ରୁ 15 ହଜାର ପାଏ। ଯିଏ ବାସନ ଝାଡ଼ୁ ପୋଛାଟିଏ କରେ, ତାର ଦରମା 8ରୁ 10 ହଜାର ଭିତରେ ହେଇଥାଏ। ତାହେଲେ ଆପଣମାନେ ନିଜେ ବିଚାର କରନ୍ତୁ, ଦୁଇ ସରକାର ଯଦି ମିଳିତ ଭାବରେ 7,500 ଏଇ କର୍ମୀକୁ ଦେବେ, ତାହେଲେ କାମ କାହିଁ ବଢ଼ାଉଛନ୍ତି? ଯଦି ସରକାରଙ୍କ ପାଖରେ ଅର୍ଥର ବ୍ୟବସ୍ଥା ନାହିଁ, କର୍ମୀକୁ ଦେଇପାରିବେନି ଉପଯୁକ୍ତ ପାରିଶ୍ରମିକର ମୂଲ୍ୟ, ତାହେଲେ ସରକାର ତ କାମ କରିବା ବନ୍ଦ କରିଦିଅନ୍ତୁ, ଆମ ହାତରେ କାମ ନ କରାନ୍ତୁ। ଆମେ କେବଳ ପ୍ରାକ୍ ବିଦ୍ୟାଳୟ ପିଲାମାନଙ୍କୁ ଶିକ୍ଷା ଦେବୁ, ଆଉ 7,500 ପାଇ ଆମେ ଟିକେ ଶାନ୍ତିରେ ବଞ୍ଚିପାରିବୁ।
ମୁଁ ନୂଆପଡ଼ା ଜିଲ୍ଲା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର ସାଧାରଣ ସମ୍ପାଦିକା। ଆମେ ଆଜିକି ତାରମାନେ 27 ଦିନ ହେଲା ଏହି ଆନ୍ଦୋଳନ ଜାରି ରଖିଛୁ। ସରକାରଙ୍କର ଯେଉଁ ମିଛ ପ୍ରତିଶ୍ରୁତି ଚଲି ଆସିଛି, ଗତ ଡିସେମ୍ବର 6 2021ରେ ଯେଉଁ ପ୍ରତିଶ୍ରୁତି ସେ ଦେଇଥିଲେ, ବର୍ତ୍ତମାନ ବି ତାଙ୍କର ସେହି ପ୍ରତିଶ୍ରୁତି, ତମେ ଆନ୍ଦୋଳନ ଉଠି ପଡ଼, ମୁଁ ଏଇ ତମ ସବୁ ଯାକ ପୂରଣ କରିବି। କିନ୍ତୁ ଆଉ ଆମ ଅଙ୍ଗନବାଡ଼ି କର୍ମୀ ଗୁଡ଼ାକ ସେପରି ନୁହଁ ଯେ ଆମେ ତାଙ୍କ ମିଛ ପ୍ରତିଶ୍ରୁତି ସବୁବେଳେ ଆମେ ମାନିଯିବୁ ଏବଂ ଧାରଣା ସ୍ଥଳରୁ ଉଠିଯିବୁ। ଆମେ ଯେହେତୁ ଆମ ପେଟ ପୋଷଣ, ଆମ ସମାଜ, ଆମ ପରିବାର ପାଇଁ ଆମେ କାମ କରୁଛୁ, ତ ପରିବାର ପାଇଁ ବି କିଛି ଆମକୁ ଦରକାର। ଆମ ଦାବି, ମୁଖ୍ୟ ଦାବି ହେଉଛି ଆମ ଯେଉଁ 2019ରେ 6ଟି ଭଉଣୀକୁ ବହିଷ୍କାର କରାଯାଇଛି, ସେମାନଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। ତାପରେ ଆମକୁ ସରକାରୀ ମାନ୍ୟତା ଦିଆଯାଉ, ନଚେତ୍ 18,000 ଟଙ୍କା ଯୋଗାଇ ଦିଆଯାଉ। ମିନି ଅଙ୍ଗନବାଡ଼ି କର୍ମୀକୁ ଉଚ୍ଛେଦ କରି ମୁଖ୍ୟ ଅଙ୍ଗନବାଡ଼ିରେ ନିଯୁକ୍ତି କରାଯାଉ। ଆମ ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ 5 ଲକ୍ଷ ଟଙ୍କା ଦିଆଯାଉ, ମାସିକ 5,000 ଟଙ୍କା ଦିଆଯାଉ। ଆଉ ଆମର ଏଇ ଜିକେଏସ୍ରୁ ଆମକୁ ବାଦ ଦିଆଯାଉ। ଯିଏ ଗ୍ରାଜୁଏସନ୍ ଝିଅ ଗୁଡ଼ାକ ଅଛନ୍ତି ସେମାନଙ୍କୁ 50% ସେମାନଙ୍କୁ ତାରମାନେ ପ୍ରମୋସନରେ ଦିଆଯାଉ। ଏଇଟା ହେଉଛି ଆମର ମୁଖ୍ୟ ସବୁ ଦାବି। ଯଦି ଆଗାମୀ ଦିନରେ ଯଦି ସରକାର ଏହା କରିବେ ନାହିଁ, ବର୍ତ୍ତମାନ ଆମେ ଗୋଟେ ଯୋଜନା ଆରମ୍ଭ କରିଛୁ ଯେ ଆମ ସବୁ ହିତାଧିକାରୀ ତାଙ୍କ ଗାର୍ଡେନମାନଙ୍କ ଠାରୁ ସିଗ୍ନେଚର ଅଭିଯାନ ଆମେ ଚଲେଇଛୁ। ସେଥିରେ ସେମାନେ ପଜିଟିଭ କହୁଛନ୍ତି, ସେମାନେ ଆମେ ଏତେ କମ୍ରେ ତୁମ ଦରମା ଆମେ ଜାଣିନଥିଲୁ, ଏତେ କମ୍ରେ ତୁମ ରେସନଟା ଆମେ ଜାଣିନଥିଲୁ, ବର୍ତ୍ତମାନ ଆମେ ବୁଝୁଛୁ ଜଣ ପିଛା 190 ଟଙ୍କାରେ ତୁମେ 25 ଦିନ କେମିତି 21ଟି ଅଣ୍ଡା ମର୍ଣ୍ଣିଂ ସ୍ନାକ୍ସ ସହିତ ଡାଲମା ଭାତ ଯୋଗାଉଛ। ଏ ସରକାର ଏମିତି ତାହେଲେ ଭୁଆଁ ବୁଲୁଛନ୍ତି। ସେମାନେ ବି ଆମକୁ ବର୍ତ୍ତମାନ ବହୁତ ଇଏରେ ସମସ୍ତେ ସାହାଯ୍ୟ କଲେଣି। ଆଗାମୀ ଦିନରେ ସେମାନେ ଯଦି ଦରକାର ପଡ଼େ ରାଜ୍ୟ ସରକାର ପାଖକୁ ମଧ୍ୟ ଆସିବେ, ଜିଲ୍ଲା ଅଫିସକୁ ମଧ୍ୟ ଯିବେ, ଆଉ ବ୍ଲକ ଅଫିସରେ ମଧ୍ୟ CDPOଙ୍କୁ ଘେରାଉ କରିବା ପାଇଁ ସେମାନେ ରାଜି ଅଛନ୍ତି।
ପାଇଖାନା ସର୍ଭେ, ଆଉ କରୋନା, ଯେତେ ପ୍ରକାର ରୋଗ, ପୋଲିଓ, DPT, ଆପଣଙ୍କର ଜାପାନୀ ଜ୍ୱର, ମ୍ୟାଲେରିଆ, ଫାଇଲେରିଆ, କୁଷ୍ଠ, ଟିବି, ସବୁ ନିରାକରଣରେ ଆମେ କାମ କଲୁ। କାମ କଲା ପରେ ସରକାର କ'ଣ କଲେ? ବାହା ବାହା ନେଲେ। କିନ୍ତୁ ଯେଉଁ ଲୋକଟି କାମ କଲା ତା ଦରମା, ତା ପେଟ କଥା କେହି ଚିନ୍ତା କରୁନାହାନ୍ତି। ଆମେ ଶିଶୁ ବିକାଶ କାମ କରୁ କରୁ ଆମ ପରିବାରର ବିନାଶ ଅଲରେଡ଼ି ହେଇସାରିଲାଣି। ଆମେ ଆମ ଶିଶୁଙ୍କୁ ଏଇ 7,500 ଦରମାରେ ଭଲ ଗଣ୍ଡେ ଖାଇବାକୁ ଦେବା, ଭଲ ସ୍କୁଲରେ ପଢ଼େଇବା କି ଭଲ ଖଣ୍ଡେ ପିନ୍ଧିବାକୁ ଆମେ ଦେଇପାରୁନାହୁଁ। ଏ ହେଉଛି ଆମର ସମ୍ପୂର୍ଣ୍ଣ ରୂପେ ମୌଳିକ ଅଧିକାର। ସରକାର ଏଇଟା ଦେବା ଉଚିତ।
ସରକାର ତ କୌଣସି ନିର୍ଦ୍ଦିଷ୍ଟ ଦଳର ନୁହନ୍ତି, ସେ ସମସ୍ତଙ୍କ ସରକାର। ଯଦି ସମସ୍ତଙ୍କ ପାଇଁ ସେ ଚିନ୍ତା କରୁଛନ୍ତି, ଆମ ପାଇଁ କ'ଣ ପାଇଁ ଚିନ୍ତା କରୁନାହାନ୍ତି? ଏବେ ଆମେ ଶୁଣୁଛୁ MLA ମାନଙ୍କର ସବୁ ପେନସନ୍ ବଢ଼ିବ। ସରକାର ଥରେ ଜାଣିବା ଦରକାର, ଆଜକୁ 27 ଦିନ ହେଲା ମା ମାନେ ରାସ୍ତାରେ ପଡ଼ିଛନ୍ତି। ମାକୁ ସମ୍ମାନ ନାରା ଲଗାଉଥିବା ସରକାର 27 ଦିନ ଦିନ ରାତି ମା ମାନେ ରାସ୍ତାରେ ପଡ଼ିଛନ୍ତି, ସେ ବିଷୟରେ ଚିନ୍ତା ନ କରି MLA ମାନଙ୍କର ଦରମା ପେନସନ୍ ବଢ଼ିବ। ଆଜ୍ଞା, MLA ମାନେ ଯେଉଁ ଭାତ ଡାଲି ତରକାରୀ ଖାଉଛନ୍ତି, ଆମେ ବି ତ ସେଇଟା ଖାଉଛୁ, ତ ତାଙ୍କର କ'ଣ ପାଇଁ ବଢ଼ିବ? ସେମାନେ ତ ସମାଜସେବୀ, ସେମାନେ ତ ସମାଜର ମଙ୍ଗଳ, ମାନେ ଆମର ଲୋକ ପ୍ରତିନିଧି, ଆମର ସେବା କରିବା ପାଇଁ ଆସିଛନ୍ତି। ସେବା କରିବା ଲୋକର ଏତେ ବଢ଼ିବ, ଆମକୁ ସ୍ୱେଚ୍ଛାସେବୀ କହିକି ଲକ୍ଷେ କାମ ଦେବ, ଆମ ପାଇଁ ସରକାରଙ୍କର ସବୁ ଗାଇଡ଼ଲାଇନକୁ ୟୁଜ୍ କରେଇବ, କିନ୍ତୁ ପଇସା ଦେଲା ବେଳକୁ ସ୍ୱେଚ୍ଛାସେବୀ। ଆଜ୍ଞା, ଇଏ ସଂସାର ଏଥିରେ ଆମେ ଚଳିପାରିବୁ ନାହିଁ। ଆମର ପେଟ ପୁରୁନାହିଁ। ପେଟ ପୋଡ଼ିଗଲେ ବହୁତ କଥା ଲୋକ କରିପାରେ, ବୁଭୁକ୍ଷିତ କିଂ ନ କରତି ପାପମ, କିନ୍ତୁ ଆମେ ପାପ କରୁଛୁ, ଆମର ପେଟ ପଡ଼ିଯାଉଛି, ଆମ ହକ୍ ପାଇଁ, ଆମେ ଅଧିକାର ପାଇଁ ଆମେ ଏଠି ବସିଛୁ। ସେଠି କେଉଁଠି ନା କେଉଁଠି ସରକାର ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଭାବରେ ଶିଶୁମାନଙ୍କର ବି ବିନାଶ କରୁଛନ୍ତି। ଆମେ ଏଠି କାମ କରୁଛୁ, ଶିଶୁ ବିକାଶ ଯୋଜନା ଠପ୍ ହେଇଯାଇଛି। ତେଣୁ ସରକାର ଏସବୁ ପ୍ରତି ଚିନ୍ତା କରି ଶୀଘ୍ର ଆମ ଦରମା ବଢ଼େଇ ଦେଲେ ଆମେ ଖୁସି ହେବୁ। ସେଥିପାଇଁ ଆମେ ଯୋଜନା, ଯେହେତୁ ଆମେ ରାଷ୍ଟ୍ରର କିଛି ନଷ୍ଟ କରିବୁ ନାହିଁ, ଆମେ ଯୋଜନା ପ୍ରସ୍ତୁତ କରିଛୁ। 2 ସପ୍ତାହ, ଗୋଟେ ସପ୍ତାହ ଆଜିକି କାଲି ଶେଷ ହେଇଯିବ, ତାପରେ ଆଗ ସପ୍ତାହ ପର୍ଯ୍ୟନ୍ତ ଆମେ ସବୁ ଗାର୍ଡ଼ିଆନ ମାନଙ୍କର ଭ୍ୟୁଜ୍ ନେଉଛୁ। ସବୁ ଗାର୍ଡ଼ିଆନ ପାଖରେ ଆମେ ଯେଉଁ ଯେଉଁ କାମ କରୁଛୁ ସେ କାମକୁ ଉପସ୍ଥାପନ କରି ଆମେ ଗାର୍ଡ଼ିଆନ ମାନଙ୍କୁ ଅପିଲ କରୁଛୁ, ଯଦି ଆମେ କାମ କରୁଛୁ ଆମ ଦରମା ବଢ଼ିବା ଉଚିତ କି ନାହିଁ ଆପଣମାନେ ସିଗ୍ନେଚର କରନ୍ତୁ। ସେଟା ବହୁତ ବଢ଼ିଆ ରେସ୍ପନ୍ସ ଅଛି। ଗାର୍ଡ଼ିଆନ ମାନେ ମଧ୍ୟ କହୁଛନ୍ତି, ଟିଭିରେ କହୁଛନ୍ତି, ମିଡ଼ିଆ ସାମ୍ନାରେ କହୁଛନ୍ତି ଏମାନଙ୍କ ଦରମା ବଢ଼ିବା ଉଚିତ। ଯଦି ସରକାର ନ ବଢ଼ାଇବେ ସେମାନେ ମଧ୍ୟ ଆସିକି ଆମ ଆନ୍ଦୋଳନରେ ସାମିଲ ହେବେ। ତ ୟା ପରେ ଆମେ ଆମର ପରବର୍ତ୍ତୀ ଡିସିସନ୍ ନେବୁ। କିନ୍ତୁ ସରକାରଙ୍କୁ କହୁଛୁ, ସରକାର ଆଉ ନିନ୍ଦିତ ହୁଅନ୍ତୁ ନାହିଁ। ସମସ୍ତେ ନିନ୍ଦା କରୁଛନ୍ତି, ଏକ ନମ୍ବର ହେଇଥିବା ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ନିନ୍ଦା କରୁଛନ୍ତି। ତେଣୁ ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କ ଦରମା ବୃଦ୍ଧି ଯେଉଁ 8 ଦଫା ଦାବି ରହିଛି ସେ ଦାବି ଉପରେ ସରକାର ଚର୍ଚ୍ଚା କରନ୍ତୁ, ଆଲୋଚନା କରିକି ଯାହା ନିଷ୍କର୍ଷ ବାହାରୁଛି ଶୀଘ୍ର କରନ୍ତୁ। ବେଶୀ ଦିନ ରହିଲେ ଆହୁରି ବେଶୀ ନିନ୍ଦିତ ହେବେ। ତେଣୁ ଅଲରେଡ଼ି 27 ଦିନ ହେଇସାରିଲାଣି। ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ ମଧ୍ୟ କରୁଛୁ, ଏ ସରକାର ବୁଝିଯାଆନ୍ତୁ, ଏମାନଙ୍କ ପାଇଁ ଏଇ ଯେଉଁ ମା ଭଉଣୀଙ୍କ କଥା ଚିନ୍ତା କରନ୍ତୁ, ତାହେଲେ ସରକାରଙ୍କର ମଙ୍ଗଳ ହେବା ସହିତ ସମାଜର ମଧ୍ୟ ମଙ୍ଗଳ ହେବ।
8 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଆନ୍ଦୋଳନକୁ ଓହ୍ଲାଇଛି ଅଙ୍ଗନବାଡି ସଂଘ। ସେମାନଙ୍କ ଦାବି ପୂରଣ ଦିଗରେ ସରକାର ଟାଳଟୁଳ ନୀତି ଧରିଥିବା ବେଳେ ଆନ୍ଦୋଳନରତ କର୍ମଚାରୀ ନିଜ ଜିଦ୍ରେ ରହିଛନ୍ତି ଅଟଳ। ସେପଟେ କେନ୍ଦ୍ର ପରିଚାଳନାରେ ଦେଖାଦେଇଛି ତ୍ରୁଟି। ପିଲାଙ୍କର ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଥିବା ବେଳେ ସାମଗ୍ରୀ ବଣ୍ଟନରେ ହେଉଛି ବ୍ୟାପକ ଅସୁବିଧା। ତେବେ ଆଗାମୀ 20 ତାରିଖ ଭିତରେ ସେମାନଙ୍କର ଦାବି ପୂରଣ ଦିଗରେ ସରକାର ବିହିତ ପଦକ୍ଷେପ ଗ୍ରହଣ ନ କଲେ ଆନ୍ଦୋଳନ ଭୀଷଣ ରୂପ ଧାରଣ କରିବ ବୋଲି ଚେତାବନୀ ଦେଇଛନ୍ତି ଅଙ୍ଗନବାଡି କର୍ମୀ। ଭୁବନେଶ୍ୱରରୁ ଶାଶ୍ୱତୀ ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।